जिसको भी मेरे से मिलना है, मेरे टॉप फैंस में आ जाए, फेसबुक पे 30 दिन तक शेयर करें तो मैं खुद ही आप लोगों को इनवाइट भेज दूंगी।
ମ୍ୟାଡାମ୍ ସାହେବାଙ୍କ ଭାଇରାଲ ନିଶା। କହୁଛନ୍ତି, ମୋତେ ଭାଇରାଲ କର, ମୁଁ ଡାକିବି। ଫେସବୁକରେ ଲାଇଭ୍ ଆସୁଛନ୍ତି, ଫ୍ୟାନ୍ ଖୋଜୁଛନ୍ତି। ଯେମିତି ସରକାରୀ ଅଫିସର ନୁହେଁ ତ କୌଣସି ମଡେଲ୍। ମଡେଲ୍ ଭଳି ଲାଗୁଥିବା ଏଇ ମ୍ୟାଡାମ ହେଲେ ଉତ୍ତରପ୍ରଦେଶର ପିସିଏସ୍ ଅଧିକାରୀ ସ୍ୱାତୀ ଗୁପ୍ତା। ସେ ପଞ୍ଚାୟତିରାଜ ବିଭାଗରେ କାର୍ଯ୍ୟରତ। କିନ୍ତୁ ମ୍ୟାଡାମକୁ ଲାଗିଛି ସୋସିଆଲ ମିଡିଆରେ ଫେମସ୍ ହେବାର ଭୂତ। ତାଙ୍କୁ ଭେଟିବାକୁ ରଖୁଛନ୍ତି ଅଜବ ସର୍ତ୍ତ। ଫେସବୁକରେ ଲାଇଭ୍ରେ କହୁଛନ୍ତି, ମୋତେ ଭେଟିବାକୁ ଚାହୁଁଛ ତ ଫେସବୁକ୍ ପେଜ୍ରେ ମୋତେ ଫଲୋ କର, ମୋର ଟପ୍ ଫ୍ୟାନ୍ ହୁଅ ଆଉ ମୋ ପୋଷ୍ଟକୁ ଲଗାତାର 30 ଦିନ ଯାଏଁ ସେୟାର କର।
वो मेरे टॉप फैंस में आ
ତାହେଲେ ଯାଇ ମୁଁ ମୋ ଆଡ଼ୁ ତୁମକୁ ଭେଟିବାକୁ ଡାକିବି। ମ୍ୟାଡାମଙ୍କ ଫେସବୁକ୍ ଲାଇଭ୍ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।
शेयर करें तो मैं खुद ही आप लोगों को इनवाइट भेज दूंगी।
ଗତ ରବିବାର ସକାଳେ ଫେସବୁକରେ ଲାଇଭ୍ ଆସିଥିଲେ ପିସିଏସ୍ ଅଧିକାରୀ ସ୍ୱାତୀ ଗୁପ୍ତା। ତାଙ୍କୁ କିପରି ଭେଟିପାରିବେ ବୋଲି ଲାଇଭ୍ ଚାଟ୍ରେ ପଚାରିଥିଲେ ଲୋକେ। ଏହାର ଉତ୍ତରରେ ଚା ପିଇ ପିଇ ମ୍ୟାଡାମ କହିଥିଲେ, ମୋତେ ଭେଟିବାକୁ ଅନେକ ଲୋକ ଆସନ୍ତି, କିନ୍ତୁ ମୋତେ ଭେଟିବାକୁ ହେଲେ ଦୁଇଟି ସର୍ତ୍ତ ମାନିବାକୁ ପଡ଼ିବ। ପ୍ରଥମେ ମୋ ଫ୍ୟାନ୍ ହେବାକୁ ପଡ଼ିବ ଆଉ ମୋ ପୋଷ୍ଟ 30 ଦିନ ଯାଏଁ ଲଗାତାର ସେୟାର କରିବାକୁ ପଡ଼ିବ। ମ୍ୟାଡାମଙ୍କ ଏହି ଲାଇଭ୍ ଭିଡିଓକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସ୍ୱାତୀ ଗୁପ୍ତାଙ୍କ ଘର ୟୁପି ମେରଠରେ। ସେ ସୋସିଆଲ ମିଡିଆରେ ଭାରି ଆକ୍ଟିଭ। ତାଙ୍କ ଇନଷ୍ଟାଗ୍ରାମରେ 2 ଲକ୍ଷରୁ ଅଧିକ ଫଲୋଅର୍ସ। ସ୍ୱାତୀ ଗୁପ୍ତା 2017 ବ୍ୟାଚ୍ର ପିସିଏସ୍ ଅଧିକାରୀ। ବର୍ତ୍ତମାନ ସେ ପଞ୍ଚାୟତିରାଜ ବିଭାଗରେ ଥିବାବେଳେ ପଞ୍ଚାୟତର ବଜେଟ୍ ଖର୍ଚ୍ଚ ଓ ନିର୍ମାଣର ଦାୟିତ୍ୱ ରହିଛି ତାଙ୍କ ଉପରେ। କିନ୍ତୁ ମ୍ୟାଡାମକୁ ଭାଇରାଲ ହେବାର ନିଶା ତାଙ୍କୁ ଆଣିଛି ଚର୍ଚ୍ଚାକୁ। ଜଣେ ସରକାରୀ ଅଧିକାରୀଙ୍କ ଏପରି ଲାଇଭ୍ ଭିଡିଓକୁ ନାପସନ୍ଦ କରିଛନ୍ତି ଅନେକ ଲୋକ। Bureau report, OTV.